ଶ୍ରୀଲଙ୍କାର ଦାମ୍ବୁଲା ଅନ୍ତର୍ଜାତୀୟ ଷ୍ଟାଡିୟମରେ ମହାବିସ୍ଫୋରଣ। ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 29ଟି ବଲ୍ରେ 94 ରନ୍ କରି ରଚିଲେ ଇତିହାସ। 11ଟି ବଲ୍ରେ ଅର୍ଦ୍ଧଶତକ, ଭାଙ୍ଗିଲେ ବିଶ୍ୱ ରେକର୍ଡ। ତ୍ରିସ୍ତରୀୟ ଏ ସିରିଜ୍ ଫାଇନାଲରେ ଦେଖିବାକୁ ମିଳିଛି ବୈଭବ ବିସ୍ଫୋରଣ। ମାତ୍ର 15 ବର୍ଷର ଭାରତୀୟ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ ଶ୍ରୀଲଙ୍କା ଏ ବିପକ୍ଷରେ ଏଭଳି ବ୍ୟାଟିଂ କରିଛନ୍ତି, ଯାହା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ମାତ୍ର 29 ବଲ୍ରୁ 94 ରନ୍ ଏକ ବିଧ୍ୱଂସୀ ଇନିଂସ ଖେଳି ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ଏହି ଇନିଂସରେ ସେ 10ଟି ଚୌକା ଓ 8ଟି ଗଗନଚୁମ୍ବୀ ଛକା ମାରିଥିଲେ, ଯେଉଁଠି ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା ପ୍ରାୟ 324। ଯଦିଓ ବୈଭବ ମାତ୍ର 6 ରନ୍ ପାଇଁ ନିଜର ଶତକ ହରାଇଲେ, କିନ୍ତୁ ମାତ୍ର 11ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରି ଲିଷ୍ଟ ଏ କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକର ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଆଉ ଏହା ପୂର୍ବରୁ ଏହି ରେକର୍ଡ 12ଟି ବଲ୍ରେ ରହିଥିଲା। ବୈଭବ କ୍ରିଜ୍କୁ ଆସିବା ମାତ୍ରେ ଶ୍ରୀଲଙ୍କା ବୋଲରକୁ ଆଟାକ୍ କରିଥିଲେ। ଗୋଟିଏ ଓଭରରେ 4 4 4 6 6 ଭଳି ସଟ୍ସ ମାରି ସେ ପାୱାର ପ୍ଲେର ସେପାରିକୁ ନେଇଯାଇଥିଲେ। ଦଳୀୟ ସ୍କୋର୍ସକୁ ଆଖି ପିଛୁଳାକେ 132ରେ 1ରେ ପହଞ୍ଚାଇଥିଲେ। ଚଳିତ ସିରିଜ୍ରେ ପୂର୍ବରୁ ସେ ସେଭଳି ବଡ଼ ସ୍କୋର କରିପାରିନଥିଲେ, କିନ୍ତୁ ଫାଇନାଲ ଭଳି ଏକ ଏହି ବଡ଼ ମଞ୍ଚରେ ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ସମସ୍ତ ଆଲୋଚନାର ଅନ୍ତ ଘଟାଇଛନ୍ତି। ତେବେ ଶେଷରେ ଶ୍ରୀଲଙ୍କାର ସହନ ଆର୍ଚିବେଙ୍କ ବଲ୍ରେ ଏକ ବଡ଼ ସଟ୍ ମାରିବାକୁ ସେ ଆଉଟ୍ ହେଉଥିଲେ। ତେବେ ସେ ଶତକରୁ ବଞ୍ଚିତ ହୋଇ ଦୁଃଖୀ ଥିଲେ ସତ, କିନ୍ତୁ ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ପାଇଁ ଶ୍ରୀଲଙ୍କା ଖେଳାଳିମାନେ ମଧ୍ୟ ତାଙ୍କୁ ମାରି ତାଙ୍କୁ ସମ୍ମାନ ଜଣାଇଥିଲେ ତାଳି ମାରି। କିନ୍ତୁ ବିହାରରୁ ଆସିଥିବା ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମାତ୍ର 12 ବର୍ଷ ବୟସରେ ରଣଜୀ ଟ୍ରଫି ଖେଳି ଚର୍ଚ୍ଚାକୁ ଆସିଥିଲେ। ଏହାପରେ ଆଇପିଏଲ୍, ରାଜସ୍ଥାନ ରୟାଲ୍ସ ଭଳି ଫ୍ରାଞ୍ଚାଇଜ୍ ସହ ଚୁକ୍ତିବଦ୍ଧ ହୋଇସାରିଛନ୍ତି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ବୈଭବଙ୍କ ଇଏ ବିସ୍ଫୋରକ ବ୍ୟାଟିଂ ଯଦି ଆମେ କହିବା, ଅନେକ ରେକର୍ଡ ସୃଷ୍ଟି କରିଛି, ବିଶ୍ୱ ରେକର୍ଡ କରିଛି। ଇଏ ବ୍ୟାଟିଂକୁ କିଭଳି ଦେଖୁଛନ୍ତି, ମ୍ୟାଚ୍କୁ କିଭଳି ଦେଖୁଛନ୍ତି ସାର୍?
ନିଶ୍ଚିତ ରୂପେ ଚମତ୍କାର ବ୍ୟାଟିଂ କରିଛନ୍ତି ୟଙ୍ଗ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ, ଯିଏକି ତାଙ୍କର ବ୍ୟାଟ୍ ହଉଛି ସାଇଲେଣ୍ଟ ରହିଥିଲା କହିବାକୁ ଗଲେ, କାରଣ ଆଇପିଏଲରେ ଚମତ୍କାର ପ୍ରଦର୍ଶନ ପରେ ପରେ ମାନେ ଯେତେବେଳେ ସେ ହଉଛି ଇଣ୍ଟରନ୍ୟାସନାଲ ମାନେ ଡେବ୍ୟୁ କରିବାକୁ ଯାଉଥିଲେ ଏବଂ ଶ୍ରୀଲଙ୍କା ଏ ପକ୍ଷରୁ ମାନେ ଶ୍ରୀଲଙ୍କା ଏ ମାନେ ବିପକ୍ଷରେ ହଉଛି ଯେତେବେଳେ ପ୍ରଥମ ମ୍ୟାଚ୍ ଖେଳିଲେ ଏ ଟ୍ରାଇ ସିରିଜରେ, ସେତେବେଳେ ମାତ୍ର 14 ରନ୍ ସଂଗ୍ରହ କରିଥିଲେ 12ଟି ବଲରୁ। ଏବଂ ଅନ୍ୟ ପକ୍ଷରେ ହଉଛି ମ୍ୟାଚ୍ ନମ୍ବର 2ରେ ସେଇ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ହଉଛି 14ଟି ବଲରୁ 21 ରନ୍ ସଂଗ୍ରହ କରିଥିଲେ। ଆଫଗାନିସ୍ତାନ ବିପକ୍ଷରେ 28ଟି ବଲରୁ ଯେତେବେଳେ ହଉଛି 38 ରନ୍ ସଂଗ୍ରହ କରିଥିଲେ ଏବଂ ସେଇ ଆଫଗାନିସ୍ତାନ ଏଗେନଷ୍ଟରେ ମଧ୍ୟ 22ଟି ବଲରୁ 44 ରନ୍ ସଂଗ୍ରହ କରିବା ପରେ ତାଙ୍କୁ ବେଶ ସମାଲୋଚନା କରାଯାଇଥିଲା। ୱିକେଟ ମାନେ ସେତେ ସୁଇଟେବୁଲ ନଥିଲା ତାଙ୍କ ପାଇଁ। ଏଇ ଯୋଉ 15 ବର୍ଷୀୟ ୟଙ୍ଗ ସେନ୍ସେସନ ଚର୍ଚ୍ଚାରେ ଆସିଥିଲେ ଏବଂ ଅନେକ ଗୁଡ଼ିଏ ବିବାଦୀୟ ଘଟଣା ମଧ୍ୟ ଘଟିଥିଲା ଶ୍ରୀଲଙ୍କା ଟ୍ରାଇ ସିରିଜରେ, ଯାହାର ସେ ହଉଛି ମାନେ ଅନ୍ତ ଘଟେଇଛନ୍ତି ଏବଂ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ଫାଇନାଲ ମ୍ୟାଚରେ ଏବଂ ୱାର୍ଲଡ ରେକର୍ଡ କରିଛନ୍ତି। କହିବାକୁ ଗଲେ ବିଶ୍ୱ ରେକର୍ଡ ଲିଷ୍ଟ ମାନେ ଶ୍ରୀଲଙ୍କାର 21 ମାନେ ବର୍ଷର ରେକର୍ଡକୁ ସେ ଭାଙ୍ଗିଛନ୍ତି। କହିବାକୁ ଗଲେ ଶ୍ରୀଲଙ୍କାର ବ୍ୟାଟର 12ଟି ବଲରେ ସେ ହଉଛି ମାନେ କରିଥିଲେ ହଉଛି ଶତକ କରିଥିଲେ, ଆଉ ସେଇ ଗୋଟିଏ ମାନେ ରେକର୍ଡ ମାନେ ମଧ୍ୟ ସେ ମାନେ ଭଙ୍ଗ କରିଛନ୍ତି। 11ଟି ବଲରେ 94 ରନ୍ କରିଛନ୍ତି ଏବଂ ବିସ୍ଫୋରକ ବ୍ୟାଟିଂ କରିଥିଲେ କହିବାକୁ ଗଲେ।
ଓକେ, ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ବୟସରେ ଅଧିକାଂଶ ଖେଳାଳି ନିଜର ଇଏ ପରିଚୟ ଖୋଜୁଛନ୍ତି, ସେହି ବୟସରେ ବୈଭବ କରି ଦେଖାଇ ଦେଇଛନ୍ତି କି ସେ ମଧ୍ୟ ଅନ୍ୟମାନଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। ଯେଉଁ ଖେଳାଳିମାନେ ତାଙ୍କୁ ଯେଉଁ କହୁଥିଲେ କି ସେ କିଛି କରିପାରିବେ ନାହିଁ, କିନ୍ତୁ ଶକ୍ତ ଚାପୁଡ଼ା ମଧ୍ୟ ମାରୁଛନ୍ତି, ଇଏ କରି ଦେଖେଇକି ତାଙ୍କୁ।
ନିଶ୍ଚିତ ରୂପେ ମାନେ ଏକ ମାନେ ଶକ୍ତ ମାନେ ସମାଲୋଚନା ମାନଙ୍କ ମାନେ ମୁହଁ ବନ୍ଦ କରିଦେଇଛନ୍ତି ଏବଂ ଯୋଉ ବୟସରେ ପ୍ରକୃତରେ ତାଙ୍କୁ ମାନେ ମାଇନର ବୋଲି କୁହାଯାଉଥିଲା ଏବଂ ସେ ମାନେ କିପରି ଭାବରେ ଆୟାରଲାଣ୍ଡ ବିପକ୍ଷରେ ସିରିଜ ମ୍ୟାଚ୍ ଖେଳିବେ ଏବଂ ଶକ୍ତିଶାଳୀ ଇଂଲଣ୍ଡ ବିପକ୍ଷରେ କେମିତି କରିବେ ମାନେ ପ୍ରଦର୍ଶନ କରିବେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ମଧ୍ୟ। ଏବେ ମଧ୍ୟ ତାଙ୍କୁ ସୁଯୋଗ ମାନେ ଦିଆଯିବା ପାଇଁ ମଧ୍ୟ ଚର୍ଚ୍ଚା ରହୁଥିଲା ଏବଂ ତାର ଦୃଢ ଜବାବ ଦେଇଛନ୍ତି ଆଜି। କହିବାକୁ ଗଲେ 29ଟି ବଲରେ 94 ରନ୍ ସଂଗ୍ରହ କରିଛନ୍ତି ଏବଂ
ନିହାତି ଭାବରେ 29ଟି ବଲରେ 94 ରନ୍ କରି ବିଶ୍ୱର ଇତିହାସ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।